ଭାଙ୍ଗିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭଙ୍ଗ କରିଛି ଏଆଇସିସି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମେ ସବୁ କମିଟିକୁ ଭାଙ୍ଗି ଦିଆଯାଇଛି। ପିସିସି ଏବଂ କାର୍ଯ୍ୟକାରୀ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ସେଭଳି ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରୀୟ କମିଟି ମଧ୍ୟ ଭାଙ୍ଗିଛି। ଆଉ ବର୍ତ୍ତମାନ ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ସେମାନେ କାମଚଳା ସଭାପତି ଭାବରେ ଦାୟିତ୍ୱ ତୁଲାଇବେ। କଂଗ୍ରେସ କ୍ୟାମ୍ପରୁ ଆସିଛି ଏଭଳି ଏକ ବଡ଼ ଖବର, କାରଣ ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗିବା ନେଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅନୁମୋଦନ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ଏବଂ କାର୍ଯ୍ୟକାରୀ କମିଟିକୁ ଏହାପରେ ଭାଙ୍ଗି ଦିଆଯାଇଛି। ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତା ସହିତ କୁହାଯାଇଛି, ବର୍ତ୍ତମାନର ଜିଲ୍ଲା ସଭାପତିମାନେ କାମଚଳା ଭାବରେ ସଭାପତି ଦାୟିତ୍ୱ ତୁଲାଇବେ। ଅର୍ଥାତ୍ ପରବର୍ତ୍ତୀ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ବା କଂଗ୍ରେସ ନୂଆ ଦାୟିତ୍ୱ ନ ଦେବା ପର୍ଯ୍ୟନ୍ତ ବର୍ତ୍ତମାନର ଜିଲ୍ଲା ସଭାପତି ଭାବରେ ଯେଉଁମାନେ ଅଛନ୍ତି, ସେମାନେ ହିଁ କାମଚଳା ଦାୟିତ୍ୱ ତୁଲାଇବେ। ଏହାରି ଭିତରେ ଆମେ ଦେଖୁଛେ, ନିର୍ବାଚନ ଫଳାଫଳକୁ ପ୍ରାୟ ଦେଢ଼ ମାସ ସମୟ ବିତିଗଲାଣି ଏବଂ କଂଗ୍ରେସର ପ୍ରଦର୍ଶନ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ନଥିଲା ସଂଖ୍ୟା, କିନ୍ତୁ 2024ରେ ସଂଖ୍ୟା 14କୁ ପହଞ୍ଚିଲା ସତ, କିନ୍ତୁ ଭୋଟ ପ୍ରତିଶତ 16%ରୁ କମି 12-13%କୁ ଖସି ଆସିଲା। ତେଣୁ ଗୋଟିଏ ପଟେ ଭୋଟ ପ୍ରତିଶତର ଚିନ୍ତା ନିଶ୍ଚୟ କଂଗ୍ରେସ ପାଇଁ ରହିବ ଏବଂ ଏପଟେ ସଂଖ୍ୟା ବଢ଼ିଥିଲେ ମଧ୍ୟ ଦଳ ଏବେ ମଧ୍ୟ ରାଜ୍ୟରେ ତୃତୀୟ ଦଳ ଭାବରେ ଛିଡ଼ା ହୋଇଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏଠି ସରକାର ଚାଲିଛି ଏବଂ ବିଜୁ ଜନତା ଦଳ, ଯିଏକି ଲମ୍ବା ସମୟ ଧରି ଶାସକ ଦଳର ଭୂମିକା ନିଭାଉଥିଲା, ଚଳିତ ଥର ବିରୋଧୀ ଦଳର ଭୂମିକା ନିଭାଇବା ପାଇଁ ଯାଉଛି ଏବଂ କଂଗ୍ରେସ 2019 ଭଳି ଚଳିତ ଥର ମଧ୍ୟ ତୃତୀୟ ସ୍ଥାନରେ ରହିଛି। ଏହାରି ଭିତରେ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଆକଳନ ରହିବ କି କଂଗ୍ରେସର ଆଭିମୁଖ୍ୟ କ'ଣ ହେବ, କଂଗ୍ରେସର ନୂଆ ସଭାପତି ଭାବରେ ଦାୟିତ୍ୱ କିଏ ନେବେ, ଅନ୍ୟ ଦାୟିତ୍ୱ ସବୁ କାହାକୁ ଦିଆଯାଉଛି ଏବଂ ଦାୟିତ୍ୱ ପରେ ସମ୍ଭବତଃ ଜଣାପଡ଼ିଯିବ କି କଂଗ୍ରେସ କେଉଁ ମୋଡ଼ରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। କଂଗ୍ରେସର ସଂଖ୍ୟା ବଢ଼ିବା ନିଶ୍ଚୟ କଂଗ୍ରେସ କ୍ୟାମ୍ପ ପାଇଁ ଉତ୍ସାହକର କଥା, କାରଣ ଆମେ ଦେଖୁଛେ କେନ୍ଦ୍ରୀୟ ସ୍ତରରେ ମଧ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିଛି ଏବଂ ନିକଟରେ ହୋଇଥିବା କିଛି ବିଧାନସଭା ଏବଂ କିଛି ଉପନିର୍ବାଚନରେ ମଧ୍ୟ କଂଗ୍ରେସ ଭଲ ଫଳାଫଳ କରିଛି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ିବ, ନିଜକୁ କେମିତି ସଂଗଠିତ କରିବ ଏବଂ ପରବର୍ତ୍ତୀ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ କେତେ ଶକ୍ତ ହୋଇପାରିବ, ତାହା ହିଁ ହେଉଛି ସବୁଠୁ ବଡ଼ କଥା। ତେଣୁ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଶରତ ପଟ୍ଟନାୟକ ଦାୟିତ୍ୱରେ ଥିବାବେଳେ ପରବର୍ତ୍ତୀ ସମୟରେ ସେ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି। ଅର୍ଥାତ୍ କଂଗ୍ରେସ ଏଭଳି କିଛି ନିଷ୍ପତ୍ତି ନେଇପାରେ, କାରଣ ପ୍ରଦେଶ କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଯିଏ ମଧ୍ୟ କଂଗ୍ରେସର ଦାୟିତ୍ୱ ନେବେ ସଭାପତି ଭାବରେ ରାଜ୍ୟ ଶାଖାର, ତାଙ୍କ ଆଗରେ ମଧ୍ୟ ଅନେକ ଆହ୍ୱାନ ରହିବ। ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ, ଏହା ବାଦ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନ, ଦଳକୁ ସଂଗଠିତ କରିବା ଏବଂ ଦଳକୁ ଆଗକୁ ନେବା, ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ନିଶ୍ଚୟ ରହିବ। ତାରି ଭିତରେ କଂଗ୍ରେସର ଯୋଜନା ସବୁ କ'ଣ ଅଛି, ରଣନୀତି କ'ଣ ଅଛି, ତାହା ଆଗାମୀ ଦିନରେ ମଧ୍ୟ ସ୍ପଷ୍ଟ ହୋଇଯାଇପାରେ। ଆଉ ଏପଟେ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି କି କଂଗ୍ରେସ 14ଟି ଆସନ ସହିତ ରାଜ୍ୟରେ ତୃତୀୟ ସର୍ବବୃହତ ରାଜନୈତିକ ଦଳର ମାନ୍ୟତା ପାଇଛି ଏବଂ ଯେତେବେଳେ ବିଧାନସଭା ବସିବା ପାଇଁ ଯାଉଛି, ତା ପୂର୍ବରୁ ଆଜି କଂଗ୍ରେସର ନିଷ୍ପତ୍ତି କ୍ରମେ ରାମଚନ୍ଦ୍ର କାଡ଼ାମ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଅଶୋକ ଦାସ ହୋଇଛନ୍ତି ବିଧାୟକ ଦଳ ଉପନେତା। ସିଏସ୍ ରାଜନ ଏକ୍କା କଂଗ୍ରେସ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଇବେ। ରାମଚନ୍ଦ୍ର କାଡ଼ାମ ଯିଏକି ବିଧାୟକ ଦଳ ନେତା ହୋଇଛନ୍ତି, ସେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଆସନ୍ତି ଏବଂ ତାଙ୍କ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ। ବିଧାନସଭାରେ କ'ଣ ସବୁ ପ୍ରସଙ୍ଗ ଉଠାଇବେ, କଂଗ୍ରେସର ଏଜେଣ୍ଡା କ'ଣ ରହିବ, ବିରୋଧୀ ଏବଂ ଶାସକ ଉଭୟଙ୍କୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଦଳ କିଭଳି ଜବାବ ଦେବ ବା କେମିତି ସମାଲୋଚନା କରିବ, ଏସବୁର ହୁଏତ ବ୍ଲୁପ୍ରିଣ୍ଟ ନିଶ୍ଚୟ କଂଗ୍ରେସ ପ୍ରସ୍ତୁତ କରିଥିବ ଏବଂ ଆଗାମୀ ସମୟରେ ବିଧାନସଭାରେ ମଧ୍ୟ ଏହା ଦେଖିବା ପାଇଁ ମିଳିପାରେ। ସେଭଳି ବିଧାୟକ ଅଶୋକ ଦାସ ଦଳର ଉପନେତା ହୋଇଛନ୍ତି, ଯିଏକି ବାସୁଦେବପୁର ଆସନରୁ ନିର୍ବାଚିତ ହୋଇ ଆସିଛନ୍ତି। ତାଙ୍କ ହାତରେ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛି କଂଗ୍ରେସ। ଅନ୍ୟପଟେ ରାଜଗଙ୍ଗପୁର ବିଧାୟକ ରାଜନ ଏକ୍କା ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଇଛନ୍ତି।
ଏଆଇସିସିର ଖଡ଼ଗେ ସାହେବ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଡକ୍ଟର ଅଜୟ କୁମାର ଆଉ ଆମର ଏମ୍ପିକୁ ବହୁତ ଧନ୍ୟବାଦ। ଆଉ ପିସି ସଭାପତି ମୁଁ ଧନ୍ୟବାଦ ଦେବି। ସେମାନେ ସମସ୍ତଙ୍କର ମନୋନୀତରେ ମୋତେ ଅବସନ ସେଲ୍ଫ ଲିଡର କଲେ। ଆସନ୍ତାକାଲି ଯେଉଁ ବିଧାନସଭା ଅଛି, ଓଡ଼ିଶାର ସମସ୍ୟାକୁ ନେଇ ଦୁର୍ନୀତିମୁକ୍ତ, ଦୁର୍ନୀତି ହେଇଛି, ତାକୁ ଆମେ କେମିତି ଲୋକଲୋଚନରେ ଆଣିବୁ, ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ହେବା କଥା ତାହା ହେଇନାହିଁ, ଅନେକ ଦୁର୍ନୀତିକୁ ଆମେ ବିଧାନସଭାରେ ଠିକ୍ ଭାବେ ଆଉ ସମସ୍ତେ ଆମେ ମିଳିତ ଭାବେ ଲଢ଼ିବୁ। ତେଣୁ ଆମେ ସମସ୍ତେ ଏକ। ଆଉ କଂଗ୍ରେସ ଏଆଇସିସି ଯାହାକୁ ନିଷ୍ପତ୍ତି ନେଲା, ଆଉ ସମସ୍ତଙ୍କୁ ଆମେ ସବୁ ମିଳିମିଶିକିରି ଆମେ ଆଲୋଚନା ହେଇକରି ଆମର କଂଗ୍ରେସର ବିଧାନସଭାରେ ସବୁଠାରୁ ଭଲ ପ୍ରଦର୍ଶନ କରିବ।
ବିଜୁ ଜନତା ଦଳର 24 ବର୍ଷର ନିରବଚ୍ଛିନ୍ନ ସରକାର ଭିତରେ କଂଗ୍ରେସର ମଧ୍ୟ ଅନେକ ଉତ୍ଥାନ ଏବଂ ପତନ ଆମେ ଦେଖିଛେ। କାରଣ 2019 ପୂର୍ବରୁ ଦଳ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା, କିନ୍ତୁ 19 ପରେ ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳର ଭୂମିକାକୁ ଆସିଥିଲା ଏବଂ କଂଗ୍ରେସ ତାର ଆସନ ସଂଖ୍ୟାକୁ ଖସାଇଥିଲା। ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ ଅନେକ ଆହ୍ୱାନ ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବରିଷ୍ଠ ସାମ୍ବାଦିକ କଂଗ୍ରେସକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସାଧାରଣ ଭାବରେ ଲୋକ ଭାବିବେ ଯେ ତାରା ବାହିନୀପତି ହେବେ, କାହିଁକିନା ସିଏ ସବୁଠୁ ଅଧିକା ଦିନ ବିଧାୟକ ହୋଇଥିବା ନେତା। କିନ୍ତୁ କଂଗ୍ରେସ ଦଳ ଯେହେତୁ ବିଜେପି ଏଠି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛି ଏବଂ କଂଗ୍ରେସ ଦଳ ହାତରେ ଏବେ ମଧ୍ୟ ଦେଖାଯାଉଛି ଯେ ଦକ୍ଷିଣ ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟ ଭିତରେ ଆର ଗୋଟେ ସମର୍ଥନ ଭିତ୍ତିଭୂମି ରହିଛି ଏବଂ ସେଇଠି ଓଡ଼ିଶାର ଯେଉଁ ଗୋଟିଏ କଂଗ୍ରେସ ଦଳ ଲୋକସଭା ଆସନ ପାଇଛି, ସେଇଟା ସେଇଠୁ କୋରାପୁଟରୁ ପାଇଛି। ଏ ସମସ୍ତଙ୍କର ମତ ନେଇକି ସେ ଦେଖିଲେ କାରଣ ହେବା ଦରକାର, କାରଣ ନୂଆ ବିଧାୟକ ଦଳ ନେତାଟି ସେମାନେ ମନୋନୀତ କରିଛନ୍ତି, ହୁଇପ୍ ମଧ୍ୟ ମନୋନୀତ କରିଛନ୍ତି ଯେ ଦଳ ଭିତରେ ଦଳ ଆଗକୁ ଯିବ, ଦଳରେ ବିଶୃଙ୍ଖଳା କମ୍ ହେବ। ଏ ଯେଉଁ ସାମାଜିକ ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆହେଇଛି, ଜଣେ ସୁନ୍ଦରଗଡ଼ରୁ କରାହେଇଛି, ଦେଖନ୍ତୁ ସେ ଗତଥର ନିର୍ବାଚିତ ହେଇଥିଲେ, ଏଥର ବି ନିର୍ବାଚିତ ହେଇଛନ୍ତି, ଏକାକୁ କରାହେଇଛି। ମୁଁ ଭାବୁଛି କଂଗ୍ରେସ ଦଳକୁ ଗୋଟେ ଗଢ଼ିବା ପାଇଁକି ଆଶା ରଖିକି କଥା ସେ କରିଛନ୍ତି। କିନ୍ତୁ ଅସଲ କଥା ହେଉଛି କଂଗ୍ରେସ ରାଜ୍ୟସ୍ତରରେ ଯେଉଁ ସ୍ଥିତିରେ ପହଞ୍ଚି ଯାଇଛି, ଗଲା ନିର୍ବାଚନରେ ଭୋଟ ହାର ବିଲକୁଲ 14% ତଳକୁ 13%କୁ ଆସିଯାଇଛି, ତାକୁ ସଜାଡ଼ିବା ପାଇଁ ଦଳର ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ ଦରକାର। କିନ୍ତୁ ଯେହେତୁ ସେମାନେ ଗୋଟେ ନୂଆ ନାଁ ଏଠି ସ୍ଥିର କରିପାରୁନାହାନ୍ତି, ସବୁ କମିଟିକି ଭାଙ୍ଗି ଦିଆହେଇଛି ଏବଂ ଶରତ ପଟ୍ଟନାୟକ ବର୍ତ୍ତମାନ କାମଚଳା ସଭାପତି ଭାବରେ ରହିବେ, ଏକଥା ନିଷ୍ପତ୍ତି ହେଇଛି। ତା ଭିତରେ ସେ ତାଙ୍କର ଦଳଙ୍କୁ ସଭାପତି ବାଛିବେ। ସଭାପତି ଏପରି ଲୋକ ସେ କରିବାକୁ ଚାହୁଁଛନ୍ତି ଯିଏ ରାହୁଲ ଗାନ୍ଧୀଙ୍କ ଆଦର୍ଶ ଚିନ୍ତାଧାରାକୁ ନେଇକି, ରାହୁଲ ଗାନ୍ଧୀ କଂଗ୍ରେସକୁ ଯେଉଁ ନୂଆ ମାର୍ଗଦର୍ଶନ ଦେଉଛନ୍ତି ତାକୁ ନେଇକି ଓଡ଼ିଶାରେ କାମ କରିପାରିବ। ଓଡ଼ିଶାରେ ଆଦିବାସୀ ସଂଖ୍ୟା, ଦଳିତମାନଙ୍କ ସଂଖ୍ୟା, ଓବିସି ସଂଖ୍ୟା ଏବଂ ଏଠି ବିଜେପିର ସରକାର ଅଛି। ବିଜେପିର ସରକାର ଆଗରୁ ବିଜେଡ଼ିର ଥିଲା, ବର୍ତ୍ତମାନ ବିଜେପି ସରକାର। ଏବଂ ଏ ଦଳ ରାଜ୍ୟରେ ଯିଏକି ବିଜେଡି 14-24 ବର୍ଷ ଥିଲା କ୍ଷମତାରେ, ବର୍ତ୍ତମାନ ସେମାନେ ମଧ୍ୟ ବିରୋଧୀ ଆସନକୁ ଆସିଯାଇଛନ୍ତି। ତାଙ୍କ ସାଙ୍ଗରେ କ'ଣ ଦୃଷ୍ଟିଭଙ୍ଗୀ ନିଆଯିବ ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଗୋଟିଏ ପଟେ ବିଧାନସଭାରେ କଂଗ୍ରେସ କିଭଳି ଲଢ଼ିବ ସେ ନେଇ ଟିମ୍ ପ୍ରସ୍ତୁତ ଏବଂ ଅନ୍ୟପଟେ ରାଜ୍ୟରେ ମଧ୍ୟ ରୂପରେଖ ପରିବର୍ତ୍ତନ ହେବ, ଅର୍ଥାତ୍ ନବକଳେବର ହେବ, କାରଣ ପିସିସିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। କଂଗ୍ରେସ ପାଇଁ ଏ ସମୟ କିଭଳି, ଆଗକୁ ଯୋଜନା ସବୁ କଂଗ୍ରେସର କ'ଣ ରହିଥାଇପାରେ, ତମାମ ଦିଗରେ ଆମେ ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସୁମନ୍ତ, ଗୋଟିଏ ପଟେ ବିଧାନସଭାରେ କେମିତି ଲଢ଼େଇ ହେବ ସେ ନେଇ ତ ପ୍ରସ୍ତୁତି, କିନ୍ତୁ ଅନ୍ୟପଟେ ସମସ୍ତଙ୍କର ନଜର ରହିବ ଯେତେବେଳେ ପିସିସି ଭଙ୍ଗା ଯାଇଛି, ବର୍ତ୍ତମାନର କଳେବର କ'ଣ ହୋଇପାରେ, କାହା ହାତରେ ଦାୟିତ୍ୱ ରହିପାରେ, ଏ ତମାମ ଚର୍ଚ୍ଚା। ଏହାରି ଭିତରେ କେନ୍ଦ୍ରୀୟ ନେତୃତ୍ୱ କ'ଣ ସବୁ ଯୋଜନା କରୁଥାଇ ପାରନ୍ତି ଓଡ଼ିଶା ପରିପ୍ରେକ୍ଷୀରେ?
ସିଏ ତାଙ୍କୁ
ଆଜି କଂଗ୍ରେସ ପାଇଁ ଦୁଇଟି ବଡ଼ ଖବର। ଗୋଟେ ପଟେ ବିଧାୟକ ଦଳ ନେତା ଚୟନ କରାଯାଇଛି, ଠିକ୍ ସେହି ସମୟରେ ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦେଇଛି ଅଖିଳ ଭାରତୀୟ କଂଗ୍ରେସ କମିଟି। କାରଣ ପିସିସି ଭଙ୍ଗାଗଲା, ଛାତ୍ର, ଯୁବ, ମହିଳା, ଏପଟେ କୃଷକ ମୋର୍ଚ୍ଚା, ସେପଟେ ମାଇନରିଟି, ଏପଟେ ଓବିସି, ଏ ସମସ୍ତ କମିଟିକୁ ଭାଙ୍ଗିଦେଲା ଅଖିଳ ଭାରତୀୟ କଂଗ୍ରେସ କମିଟି। କେବଳ ଜିଲ୍ଲା ସଭାପତି କାମଚଳା ଭାବରେ କାମ ଚଳାଇବେ। କିନ୍ତୁ ତାଠୁ ବଡ଼ ଖବର ହେଉଛି ଯେ କଂଗ୍ରେସ ବିଧାୟକ ଦଳ ନେତା କିଏ ହେବ, କାହା ଉପରେ ମୋହର ମରାଯିବ? ତାରା ବାହିନୀପତି ପାଞ୍ଚ ପାଞ୍ଚ ଥର ବିଧାୟକ, ରାମଚନ୍ଦ୍ର କାଡ଼ାମ ତିନି ଥର ବିଧାୟକ, ରାଜନ ନାୟକ ଦୁଇ ଥର ବିଧାୟକ, ଯେ ତା ଭିତରେ କାହାର ଓଜନ, କାହାର ପଲ୍ଲା ଭାରି ରହିଛି। ଏ ସଂକ୍ରାନ୍ତରେ ଅଖିଳ ଭାରତୀୟ କଂଗ୍ରେସ କମିଟି ରାମଚନ୍ଦ୍ର କାଡ଼ାମ ଯିଏ ଅଛନ୍ତି ପଟାଙ୍ଗୀର ବିଧାୟକ, ତାଙ୍କ ଉପରେ ମୋହର ମାରିଛନ୍ତି। କାରଣ 1995, 2004, 2009 ଏବଂ 2024ରେ ସେ ବହୁମତ ପାଇଛନ୍ତି। ତିନିଥର ବିଧାନସଭାକୁ ହେଉଛନ୍ତି ନିର୍ବାଚିତ, ପୂର୍ବରୁ ଦୁଇଥର, ଏଥରକ ଥରେ ମଧ୍ୟ। କିନ୍ତୁ କଥା ହେଉଛି, ଆମେ ଯଦି ଦେଖିବା କଂଗ୍ରେସର ସିନାରିଓ, ପଲିଟିକ୍ସ ସିନାରିଓକୁ, ଯେ ପଲିଟିକାଲ ସିନାରିଓକୁ, ଯେ କୋରାପୁଟ ସଂସଦୀୟ କ୍ଷେତ୍ରରୁ କେବଳ 7 ଜଣ ବିଧାୟକଙ୍କ ଭିତରୁ 6 ଜଣ ଜିତିଛନ୍ତି କେବଳ କଂଗ୍ରେସରୁ। କୋରାପୁଟ ସଂସଦୀୟ କ୍ଷେତ୍ରରୁ 7ରୁ 6ଟି ବହୁମତ ପାଇଛି। ବାକି ଯଦି ଆମେ ଦେଖିବା ଆଉ ଯେଉଁ ଆସନ ଗୁଡ଼ାକ ପାଇଲା, ସେ ସମଗ୍ର ଓଡ଼ିଶାରୁ ପାଇଛି। ମୋଟ 14ଟି ଆସନ ଭିତରୁ ଏଇ ମଧ୍ୟ ବହୁମତ ପାଇଲା ଏଠୁ 8ଟି ଆସନ ଅନ୍ୟ ଜାଗାରୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଏପଟେ ଦକ୍ଷିଣ ପଶ୍ଚିମ ଓଡ଼ିଶା। କିନ୍ତୁ କଥା ହେଉଛି ବିଧାନସଭାରେ କେମିତି ରାମଚନ୍ଦ୍ର କାଡ଼ାମ ତାଙ୍କ ଦାୟିତ୍ୱ ତୁଲେଇବେ ଏବଂ ରାଜନ ନାୟକଙ୍କୁ ମିଳିଗଲା ଚିଫ୍ ହ୍ୱିପ୍ ବିଧାୟକ ଦଳର, କଂଗ୍ରେସ ବିଧାୟକ ଦଳର। ଏପଟେ ଅଶୋକ ଦାସ ହେଉଛନ୍ତି ବାସୁଦେବପୁର ବିଧାୟକ, ସେ ରହିଛନ୍ତି ଯଦି ଆମେ କହିପାରିବା ବିଧାୟକ ଦଳ ଉପନେତା। କିନ୍ତୁ କଂଗ୍ରେସ କିଭଳି ଭାବରେ ଏଠି ରାଇଜ୍ କରିବ, କେମିତି କଂଗ୍ରେସ ତାର ଏଠି ମତ ଜାହିର କରିବ ଏବଂ ରାଜ୍ୟ ପାଇଁ କେମିତି ଫାଇଟ୍ କରିପାରିବ, ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ କିଭଳି ଭାବରେ ଏକାଠି କରିକି ରାମଚନ୍ଦ୍ର କାଡ଼ାମ ଆଗକୁ ନେବେ। କିନ୍ତୁ ବଡ଼ କଥା ହେଉଛି, ତାରା ବାହିନୀପତିକୁ ମ୍ୟାନେଜ କରିପାରିବେ ତ? କାରଣ ତାରା ବାହିନୀପତି ଏମିତି ଜଣେ ବିଧାୟକ ଯେ 5 ଥର କୋରାପୁଟ ଜୟପୁରରୁ ମୋଟ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କର ପ୍ରତିଷ୍ଠା ପତିଆର ରହିଛି, ପ୍ରଭାବ ରହିଛି। ତେଣୁ ଏହାରି ଭିତରେ ତାରା ବାହିନୀପତିଙ୍କୁ ମଧ୍ୟ ଯଦି ସେ ଦୌଡ଼ରେ ଥିଲେ, ତାଙ୍କ ନାଁ ମୋହର ମାରି ନାହିଁ ଅଖିଳ ଭାରତୀୟ କଂଗ୍ରେସ।
ଅର୍ଥାତ୍ ସୁମନ୍ତ, କନ୍ଦଳ ଆଶଙ୍କା ଏବେ ମଧ୍ୟ ରହିଛି।
ଚିଟଫଣ୍ଡ ନିହାତି ଭାବରେ, କାରଣ କଂଗ୍ରେସର କନ୍ଦଳ କିଛି ନୂଆ କଥା ନୁହେଁ। କଂଗ୍ରେସର କନ୍ଦଳ ଆଗକୁ ଲାଗି ରହିଥିଲା, ଏବେ ବି ଲାଗି ରହିଛି। ଆପଣ ଦେଖୁଥିବେ, ବରିଷ୍ଠ ବରିଷ୍ଠଙ୍କ ଭିତରେ ପଡ଼ୁନାହାନ୍ତି। ଗୋଷ୍ଠୀଗତ ରାଜନୀତିରେ କଂଗ୍ରେସ ପୁରା ଛିନ୍ନ ଭିନ୍ନ ହୋଇଯାଇଛି। ନୂଆ ଯୁବ ଚେହେରାକୁ ସାମ୍ନାକୁ ଆଣିକରି ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ଦେବା କିମ୍ବା ସେମାନଙ୍କୁ ବଡ଼ ବଡ଼ ପୋଷ୍ଟ ଦେଇକରି କଂଗ୍ରେସକୁ ଗ୍ରୋ କରିବା, ଏଥିରେ କଂଗ୍ରେସ ମାତିନି। କଂଗ୍ରେସ ନିଜ ଗୋଡ଼ ନିଜେ ଚେର କାଟିବାରେ ବ୍ୟସ୍ତ ରହିଛି। କାରଣ ନେତାଙ୍କ ଭିତରେ ମନମାଳିନ୍ୟ, ନେତାଙ୍କ ଭିତରେ ପଡ଼ୁନାହାନ୍ତି, ପରସ୍ପର ବିରୁଦ୍ଧରେ ବୟାନ ଦେଉଛନ୍ତି। ଏକଥା କାହାକୁ ଅଜଣା ନାହିଁ କି ଅଛପା ନାହିଁ। କିନ୍ତୁ କଥା ହେଉଛି, ଏ ଯେଉଁ ରାମଚନ୍ଦ୍ର କାଡ଼ାମଙ୍କୁ ବର୍ତ୍ତମାନ କଂଗ୍ରେସ କରିଦେଲା ବିଧାୟକ ଦଳ ନେତା, ତେଣୁ ଏହାପରେ ରାମଚନ୍ଦ୍ର କାଡ଼ାମ କେମିତି ଟିମ୍ ୱାର୍କ କରୁଛନ୍ତି? କାରଣ ବିଧାନସଭାରେ ଯେଉଁ ପ୍ରସଙ୍ଗ ଆସିବ, ତା ରାଜ୍ୟର ପ୍ରସଙ୍ଗ ଆସିବ, ତା ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଆସିବ। ତେଣୁ ତାକୁ କିଭଳି ଭାବରେ ଏ ଯେଉଁ ବିଜେପି ସରକାର ଆସିଛି, ନୂଆ ସରକାର, ତେଣୁ ତାଙ୍କ ପାଖରେ କେମିତି ମତ ରଖୁଛନ୍ତି, ତାଙ୍କ ବିଷୟରେ କେମିତି ଫାଇଟ୍ କରୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ରାଜ୍ୟର ସ୍ୱାର୍ଥ ପାଇଁ ଏମାନେ କେଉଁ ତରିକାରେ ଫାଇଟ୍ କରୁଛନ୍ତି, ତେଣୁ ଏବଂ ରାଜରାସ୍ତାକୁ କିଭଳି ଭାବରେ ଯାଉଛନ୍ତି, ତା ଉପରେ ନଜର ରହିଛି। କିନ୍ତୁ ଅପରପକ୍ଷରେ ଯେତେବେଳେ କଂଗ୍ରେସର ପିସିସି କମିଟିକୁ ଭାଙ୍ଗି ଦିଆଯାଇଛି, ପରବର୍ତ୍ତୀ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବ? ଶରତ ପଟ୍ଟନାୟକଙ୍କ ପରେ ଏବେ କାହାକୁ କରାଯିବ ପ୍ରଦେଶ କଂଗ୍ରେସ କମିଟି ସଭାପତି? ତାର ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ପ୍ରସାଦ ହରିଚନ୍ଦନ, ସପ୍ତଗିରି ଉଲାକା, ମହମ୍ମଦ ମୁକିମ, ଏମିତି ଅନେକଙ୍କ ନାଁ ରହିଛି। ଜୟଦେବ ଜେନା ବି ଦୌଡ଼ରେ ଅଛନ୍ତି। କିନ୍ତୁ କାହାକୁ ବାଛିବ କଂଗ୍ରେସ, ତାହା ମଧ୍ୟ ନିର୍ଭର କରୁଛି ଅଖିଳ ଭାରତୀୟ କଂଗ୍ରେସ କମିଟିର ହାଇକମାଣ୍ଡ ଉପରେ। କିନ୍ତୁ କଥା ହେଉଛି, ଏଭଳି ଏକ ଚେହେରାକୁ ବାଛିବା ଦରକାର ଯେ କଂଗ୍ରେସ ସଂଗଠନକୁ ଗ୍ରାସ ରୁଟ୍ରୁ ନେଇପାରିବ, ଯେ କଂଗ୍ରେସ ସଂଗଠନକୁ ଆଗକୁ ନେଇପାରିବ, ଯାହା ଉପରେ ଲୋକ ଭରସା କରିପାରିବେ। କାରଣ ଆମେ ଦେଖିଛେ, ଯଦି ଆମେ ଦେଖିବା 2000 ମସିହାରୁ 2024 ଯାଏଁ ଜେବି ପଟ୍ଟନାୟକ, ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, କାମାକ୍ଷା ପ୍ରସାଦ ସିଂଦେଓ ଏବଂ ଏମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଶରତ ପଟ୍ଟନାୟକ, ତାଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିପାରିନାହାନ୍ତି। କଂଗ୍ରେସର ଭୋଟ ହାର 2000 ମସିହାରୁ 34%ରୁ ଖସି ଖସି ଆସି ପହଞ୍ଚିଛି 13%ରେ। ଲୋକମାନେ କଂଗ୍ରେସକୁ ଭରସା କରିପାରୁନାହାନ୍ତି। ବିଜେପିର ସିଚୁଏସନ୍ ଭଲ ନଥିଲା। ଧୀରେ ଧୀରେ 2009 ନିର୍ବାଚନର ମେଣ୍ଟ ଭାଙ୍ଗିବା ପରେ ବିଜେପି ଗ୍ରୋ କରିଗଲା। କିନ୍ତୁ କଂଗ୍ରେସ 2000 ମସିହାରୁ ଯାଇଛି, ଏଯାଏଁ ଫେରିପାରୁନାହିଁ। କାହିଁକି ନା କଂଗ୍ରେସ ଲୋକଙ୍କର ଆସ୍ଥାଭାଜନ ହୋଇପାରୁନାହିଁ। ତେଣୁ ଏଥିପ୍ରତି ଯଦି କଂଗ୍ରେସର ରାଜ୍ୟ ନେତୃତ୍ୱ ଏକାଠି ନ ହେବେ, ଯୁବ, ଛାତ୍ର, ମହିଳାଙ୍କୁ ନେଇ ଏକାଠି କାମ ନ କରିବ କଂଗ୍ରେସ, କଂଗ୍ରେସ କେବେ ଆଗକୁ ବଢ଼ିପାରିବ ନାହିଁ କିମ୍ବା ଗ୍ରୋ କରିପାରିବ ନାହିଁ।
ବିଲକୁଲ ସୁମନ୍ତ, ଏବଂ ଏହି ଆହ୍ୱାନ ଭରା ସମୟରେ ଏଆଇସିସିର ନିର୍ଦ୍ଦେଶ କି ପିସିସିକୁ ଭଙ୍ଗ କରାଯାଇଛି ଏବଂ ଏ ଗୋଟେ ନୂଆ ଷ୍ଟାଇଲ ଆମେ ଦେଖିଲେ ଏଆଇସିସିର, ତେଣୁ ଅନୁମାନ କରାଯାଇପାରେ ଏଆଇସିସି ପିସିସି ପାଇଁ କିଛି ଯୋଜନା କରୁଥିବ ଏବଂ ରାଜ୍ୟରେ କେମିତି କଂଗ୍ରେସ ଆହୁରି ଶକ୍ତ ହେବ, ଆହୁରି ସଂଗଠନକୁ ମଜବୁତ କରିବ, ସେ ଦିଗରେ ମଧ୍ୟ କିଛି ବ୍ଲୁ ପ୍ରିଣ୍ଟ ରହିଥାଇପାରେ। ତେଣୁ ଯେତେବେଳେ ନାଁ ଘୋଷଣା ହୋଇଯିବ, ପୁରା ଟିମ୍ର ସବୁକିଛି ସ୍ପଷ୍ଟ ହୋଇଯିବ କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଏପଟେ ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ, ମୋହନ ସରକାରଙ୍କ ବିଧାନସଭାରେ ପ୍ରଥମ ଅଧିବେଶନ। ବିଧାନସଭା।